ପ୍ରତିବର୍ଷ ପରି ଫେବୃଆରୀ 16 ତାରିଖରେ କିଟ୍ର 19ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଆଜି କିଟ୍ର 19ତମ ପ୍ରତିଷ୍ଠା ଦିବସ ପାଳନ ହୋଇଥିବା ବେଳେ ଏଥିପାଇଁ ହବନ ଓ ପୂଜା ନୀତି ଅନୁଷ୍ଠିତ ହୋଇଥିଲା। କିଟ୍ 1992 ମସିହାରେ ଆରମ୍ଭ ହୋଇଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟ ହେବା ପରେ 2004ରୁ ପ୍ରତିବର୍ଷ ଫେବୃଆରୀ 16 ତାରିଖରେ ଏହାର ପ୍ରତିଷ୍ଠା ଦିବସ ପାଳନ କରାଯାଇଥାଏ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇବା ସହ ଆଜିର ଏହି ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି।
ଯେ ପ୍ରତିବର୍ଷ 16 ଫେବୃଆରୀ ଫାଉଣ୍ଡେସନ୍ ଡେରେ ଗୋଟେ ବହୁତ ବଡ଼ ହୋମ କରାଯାଏ ସକାଳଠୁ 2ଟା ପର୍ଯ୍ୟନ୍ତ। ତେଣୁ ସମସ୍ତେ ତାକୁ ବହୁତ ଭଲ ବି ପାଆନ୍ତି। ତାପରେ ପୂର୍ଣ୍ଣାହୁତିରେ ସମସ୍ତେ ଆସି ଯୋଗ ଦିଅନ୍ତି। ତେଣୁ ଆଜି 19ତମ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଉପଲକ୍ଷେ ବହୁତ ବଡ଼ ହୋମ ହେଇଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ, ଷ୍ଟୁଡେଣ୍ଟ, ଆମର ପ୍ରେସିଡେଣ୍ଟ କିଟ୍ କିସ୍ ସୋସାଇଟି ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରି ଏବଂ ଆଶୀର୍ବାଦ କାମନା କଲୁ।
ଆଜି ଗୋଟେ ଆମର ବହୁତ ବଡ଼ ଶୁଭ ଦିନ, ଶୁଭ ମୁହୂର୍ତ୍ତ। ଆମେ ଏଠାରେ ସକାଳୁ ଏହି ଉତ୍ସବ ପାଳନ କରିବା ପାଇଁ, ଆମ 19ତମ ଫାଉଣ୍ଡେସନ୍ ଡେ ପାଳନ କରିବା ପାଇଁ ଆମେ ଏଠାରେ ଯଜ୍ଞ କରାଯାଇଥିଲା। ସେହି ଯଜ୍ଞର ହୋମ ଆହୁତି ବର୍ତ୍ତମାନ ପ୍ରଦାନ କରାଗଲା। ଆମର Honourable founder sir Professor Achyut Samanta ମଧ୍ୟ ଏଠାରେ ଉପସ୍ଥିତ ରହି ଯଜ୍ଞରେ ଆହୁତି ପ୍ରଦାନ କଲେ। ସମସ୍ତେ ଏଠାରେ ରହି ଏହି ହୋମରେ, ଯଜ୍ଞରେ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଲେ ଯେ ଆମମାନଙ୍କର, ଆମର ବିଶ୍ୱବିଦ୍ୟାଳୟର ସମସ୍ତଙ୍କର ଉନ୍ନତି ହେଉ।